ଆଜି ହେଉଛି ଶୁଭ ଅକ୍ଷୟ ତୃତୀୟା। ଏହି ଦିନରେ ସୁନା କିଣିଲେ ସୁଖ, ସମୃଦ୍ଧି ଏବଂ ଆୟ ବୃଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି। ସୁନା ଦର ବର୍ଷକ ଭିତରେ 8000 ବୃଦ୍ଧି ମଧ୍ୟ ପାଇସାରିଛି। ଦରଦାମ ବୃଦ୍ଧି ସତ୍ତ୍ୱେ ପବିତ୍ର ଅକ୍ଷୟ ତୃତୀୟାରେ ସୁନା କିଣିବାର ଯେଉଁ ବିଶ୍ୱାସ ରହିଛି, ତାହା ଆଜି ବି ଅତୁଟ ରହିଛି। ଆଜି ବିଭିନ୍ନ ସୁନା ଦୋକାନରେ ଗ୍ରାହକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସୁନା, ରୂପା, ହୀରା ଗହଣାର କ୍ରୟରେ ସ୍ୱତନ୍ତ୍ର ଉପହାର ଏବଂ ଗଢ଼ା ଦାମରେ ଡିସ୍କାଉଣ୍ଟ ଦେଉଛନ୍ତି ଦୋକାନୀ। ଏହା ସହିତ ପୁରୁଣା ଗହଣା ଏକ୍ସଚେଞ୍ଜ ଉପରେ ଆକର୍ଷଣୀୟ ଅଫର ମଧ୍ୟ ଦିଆଯାଉଛି। ସେଗୁଡ଼ା ଆଗକୁ ବାହାଘର ସିଜନ ରହୁଛି, ତେଣୁ ଭଲ ବେପାର ହେବା ନେଇ ବ୍ୟବସାୟୀମାନେ ଆଶା କରିଛନ୍ତି। ରାଜଧାନୀ ଭୁବନେଶ୍ୱରଠୁ ନେଇ ବିଭିନ୍ନ ରାଜ୍ୟର ସୁନା ଦୋକାନରେ ଅକ୍ଷୟ ତୃତୀୟାରେ ମିଳୁଛି ଆକର୍ଷଣୀୟ ଅଫର। ତେବେ ଆଜି ହେଉଛି ଶୁଭ ଅକ୍ଷୟ ତୃତୀୟା। ଏହି ଶୁଭ ବେଳାରେ ସୁନାର ଚାହିଦା ଢେର ଅଧିକ ରହିଥାଏ। ବିଶ୍ୱାସ ରହୁଛି, ଏହି ଦିନ ଯେକୌଣସି ଧାତୁ କିଣିଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଏହି ଦିନ ଓଡ଼ିଆ ଘରର ଲୋକ ସୁନା କିଣିବା ପାଇଁ ପସନ୍ଦ କରିଥାନ୍ତି। ତେବେ ବିଶେଷ ଭାବରେ କରୋନା ପରେ ସବୁ ସ୍ୱାଭାବିକ ହୋଇଥିବାରୁ ଅକ୍ଷୟ ତୃତୀୟା ପାଇଁ ସୁନା ଦୋକାନଗୁଡ଼ିକରେ ଆଜି ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସୁନା ଦୋକାନଗୁଡ଼ିକ ମଧ୍ୟରେ ଗ୍ରାହକଙ୍କୁ ଆକର୍ଷଣୀୟ ଅଫର ମଧ୍ୟ ଦେଇଛନ୍ତି। ତେବେ ଅଫର ସହିତ ଆଗକୁ ବାହାଘର ସିଜନ ରହୁଛି, ତେଣୁ ଲୋକଙ୍କର ବେଶ ଆଗ୍ରହ ରହୁଛି ସୁନା କିଣିବା ପାଇଁ। ତେବେ କୁହାଯାଏ କି ଅକ୍ଷୟ ତୃତୀୟାରେ କାହିଁକି ସୁନା କିଣାଯାଏ? ଏଥିରେ ବିଶ୍ୱାସ ରହୁଛି କି ସୁନା କିଣିଲେ ସୁଖ ସମୃଦ୍ଧି ଆସିଥାଏ। ଜ୍ୟୋତିର୍ବିଦଙ୍କର କହିବା ଅନୁସାରେ ସୁନା ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଆଜିର ଦିନରେ ସୁନା କିଣିଲେ ଧନ ପ୍ରାପ୍ତି ସହିତ ସୁଖ ସମୃଦ୍ଧି ଆସିଥାଏ। ଅନ୍ୟ ଧାତୁ ମଧ୍ୟ କିଣିଲେ ଶୁଭ ବୋଲି କୁହାଯାଏ। ଯାହା ବି କିଣିଲେ ତାହା ପରବର୍ତ୍ତୀ ସମୟରେ ବଢ଼ିଥାଏ ବୋଲି ଏକ ବିଶ୍ୱାସ ରହିଛି ଏବଂ ଯେଉଁ ବିଶ୍ୱାସ ଆଜି ପର୍ଯ୍ୟନ୍ତ ଅତୁଟ ରହିଛି ଏବଂ ଯାହା ଫଳରେ ଅକ୍ଷୟ ତୃତୀୟାରେ ଗ୍ରାହକଙ୍କର ଭିଡ଼ ଜମିଥାଏ ସୁନା ଦୋକାନ ଏବଂ ପ୍ରାୟ ସମସ୍ତେ ସୁନା କିଣିବାରେ ବିଶ୍ୱାସ ରଖିଥାନ୍ତି। ସୁନା କିଣିଲେ ସୌଭାଗ୍ୟ ବୃଦ୍ଧି ହୋଇଥାଏ, ସୁଖ ସମୃଦ୍ଧି ଆସିଥାଏ, ଏ ବିଶ୍ୱାସ ରହିଛି। ଅକ୍ଷୟ ତୃତୀୟାରେ ପ୍ରାୟତଃ ଛୋଟ ଗହଣାଟେ ମଧ୍ୟ କିଣିଲେ ଘରେ ଆହୁରି ସୁଖ ସମୃଦ୍ଧି ବଢ଼ିଥାଏ। ଏ ବିଶ୍ୱାସ ଯେତେବେଳେ ରହିଥାଏ, ସେତେବେଳେ ଲୋକମାନେ ବିଶେଷ ଭାବରେ ସୁନା କିଣିବା ପାଇଁ ପସନ୍ଦ କରିଥାନ୍ତି ଏବଂ ବିଶେଷ ଭାବେ ଦେଖିବାକୁ ମିଳିଥାଏ, ଯେତେବେଳେ ସୁନା କିଣାଯାଇଥାଏ ଅକ୍ଷୟ ତୃତୀୟା ଅବସରରେ ଦୋକାନମାନେ ଆକର୍ଷଣୀୟ ଅଫର ମଧ୍ୟ ଦେଇଥାନ୍ତି। ଅକ୍ଷୟ ତୃତୀୟାରେ ସୁନା କିଣିଲେ ସୌଭାଗ୍ୟ ମିଳିଥାଏ, ସୁଖ ସମୃଦ୍ଧି ବଢ଼ିଥାଏ। ଜ୍ୟୋତିର୍ବିଦଙ୍କର କହିବା ଅନୁସାରେ ସୁନା ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ସୁନା କିଣିଲେ ସୁଖ, ସମୃଦ୍ଧି ଓ ଶୁଭ ଫଳ ଦେଇଥାଏ ବୋଲି ଏ ବିଶ୍ୱାସ ରହିଛି। କାହିଁ କେଉଁ କାଳରୁ ଏ ବିଶ୍ୱାସ ରହିଆସିଛି। ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି, ଲକ୍ଷ୍ମୀଙ୍କର ଆବାହନ ହୋଇଥାଏ। ଘରକୁ ସୁନା ଆଣିଲେ ଭାଗ୍ୟଲକ୍ଷ୍ମୀ ଖୁସି ହେଇଥାନ୍ତି ଏବଂ ଆପଣଙ୍କର ସୌଭାଗ୍ୟ ଆସିଥାଏ। ବଡ଼ ଅଳଙ୍କାର ନହେଲେ ମଧ୍ୟ ଛୋଟ ଅଳଙ୍କାର ଆପଣ କିଣିପାରିବେ ଅକ୍ଷୟ ତୃତୀୟାରେ। ସୁନା ପ୍ରତି ମହିଳାଙ୍କର ଅହେତୁକ ଆକର୍ଷଣ ରହିଥାଏ ଏବଂ ବିଶେଷ ଭାବରେ ଅକ୍ଷୟ ତୃତୀୟାରେ ମହିଳାମାନେ ପସନ୍ଦ କରିଥାନ୍ତି ସୁନା କିଣିବା ପାଇଁ। ଅକ୍ଷୟ ତୃତୀୟାରେ ସୁନା କିଣିବାର ପରମ୍ପରା ରହିଛି ଏବଂ ଯାହା କୁହାଯାଏ କି ଅକ୍ଷୟ ତୃତୀୟାରେ ସୁନା କିଣିଲେ ସୁଖ, ସମୃଦ୍ଧି ଏସବୁ କିଛି ବଢ଼ିଥାଏ। ସୁନା ପ୍ରତି ମହିଳାଙ୍କର ମଧ୍ୟ ଅହେତୁକ ଆକର୍ଷଣ ରହିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ତାପସ ପତି, ଆଧ୍ୟାତ୍ମିକ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଶ୍ରୀଯୁକ୍ତ ପତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ଅକ୍ଷୟ ତୃତୀୟା ଅବସରରେ ସାଧାରଣତଃ ସୁନା କିଣାଯାଇଥାଏ ଏବଂ ଏ ପରମ୍ପରା କାହିଁ କେବେଠୁ ରହିଆସିଛି? ଯାହା ବିଶ୍ୱାସ ରହିଛି ବା ଲୋକ କଥା ରହିଛି, ଯଦି ଅକ୍ଷୟ ତୃତୀୟାରେ ସୁନା କିଣୁଛେ ତାହେଲେ ସୌଭାଗ୍ୟ, ସୁଖ, ସମୃଦ୍ଧି ଏସବୁ କିଛି ବୃଦ୍ଧି ହୋଇଥାଏ। ଯେକୌଣସି ଧାତୁ କିଣିବା ନେଇ ପରାମର୍ଶ ରହୁଛି, ତାହା ଛୋଟିଆ ଧାତୁଟେ ହେଉନା କାହିଁକି ତାହା କିଣିବା ପାଇଁ ପରାମର୍ଶ ଦେଇଥାନ୍ତି ଏବଂ ସବୁବେଳେ ଦେଖିବାକୁ ମିଳିଥାଏ ଅକ୍ଷୟ ତୃତୀୟାରେ ସୁନା ଦୋକାନରେ ପ୍ରବଳ ଭିଡ଼ ରହିଥାଏ। ତେବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ସୁନା କିଣିବା ଦ୍ୱାରା କ'ଣ ସବୁ ଶୁଭ ଫଳ ଆସିଥାଏ?
ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି ଆମର ଭଉଣୀ। ତେଣୁ ଆଜି କନକ ଟିଭି ମାଧ୍ୟମରେ ଆମେ ଅକ୍ଷୟ ତୃତୀୟାର ଶୁଭକାମନା ଆପଣଙ୍କୁ ଦଉଛୁ। ଅକ୍ଷୟ ତୃତୀୟା ପାଳନ କରିବାର ବହୁତ ଗୁଡେ ନିୟମ ଅଛି। ମାନେ ନିୟମ କଣ, ତାର କାରଣ ଅଛି କାହିଁକି ପାଳନ ହୁଏ। ତାର ଆମେ ଦୁଇଟି ମୁଖ୍ୟ କାରଣ ଆମେ ନବା, କାହିଁକି ସୁନା ସହିତ କେମିତି ଜଡିତ ହେଇଛି। ଆମର ଏହି ଦିନ ଅକ୍ଷୟ ତୃତୀୟା, ଏହି ଦିନ କୁବେରଙ୍କୁ ଆମର ସବୁ ଦେବାଦେବୀ ମାନେ ତାଙ୍କୁ ଦାୟିତ୍ୱ ଦେଇଥିଲେ, ଧନର ଦାୟିତ୍ୱ। ଆଉ କୁବେର ହଉଛନ୍ତି ସୁନାର ଭଣ୍ଡାରର ରକ୍ଷକ ବୋଲି କୁହାଯାଏ, ଯେତେ ସୁନା ଅଛି ତାଙ୍କର ବୋଲି କୁହାଯାଏ ପୌରାଣିକ ମତରେ। ତେଣୁ ଇଏ ଗୋଟେ ବିଶ୍ୱାସ ଅଛି, ଯେହେତୁ କୁବେରଙ୍କର କନ୍ୟା ହଉଛନ୍ତି ମା ଲକ୍ଷ୍ମୀ, ଆଉ ଲକ୍ଷ୍ମୀ ମଧ୍ୟ ସୁନା ସହିତ ଜଡିତ।
ତେଣୁ ସୁନା ଟିକେ ମାନେ ଯଦି କିଣାଯାଏ ଯାହା ହିସାବରେ, ମାନେ ଗରିବ ଛୋଟ ହୁଅନ୍ତୁ, ବଡ ହୁଅନ୍ତୁ, ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଆଜି ସମସ୍ତେ କିଛି ନା କିଛି ସୁନା କିଣିବେ ବା ଯିଏ ନ କିଣି ପାରିବେ ତେଣୁ କିଛି ନା କିଛି ଧାତୁ କିଣନ୍ତି। ତେଣୁ ଗୋଟେ ଦୃଢ ବିଶ୍ୱାସ ଅଛି, ଏଇଟା କୋଉ ଆଦିମ ପରମ୍ପରାରୁ ଚଳି ଆସୁଛି। ସୁନା ଟିକେ ଯଦି ଆମେ ଶ୍ରଦ୍ଧାର ସହିତ କିଣିବା, ତାହେଲେ ଘରେ ଲକ୍ଷ୍ମୀଙ୍କର ବୃଦ୍ଧି ହବ। ଏଇଟା ହଉଛି ପ୍ରଥମ, ମାନେ କୁବେରଙ୍କୁ ଯେହେତୁ ଦିଆହେଇଥିଲା ଧନର ଦାୟିତ୍ୱ ଏଇ ଅକ୍ଷୟ ତୃତୀୟା ଦିନ, ତେଣୁ ସେଇ ପରମ୍ପରାଟା ଆଗକୁ ଧାର୍ମିକ ପରମ୍ପରା ବା ଶାସ୍ତ୍ର ହିସାବରେ ଲୋକ ମାନି ମାନି ଆସୁଛନ୍ତି। ଆଉ ଗୋଟେ ବଢିଆ ଜିନିଷ, ଜୟ ଜଗନ୍ନାଥ, ଆମର ଶ୍ରୀମନ୍ଦିର ଆଜିଠାରୁ ରଥ ଅନୁକୂଳ ହଉଛି। ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ରଥ କାଠ ଆଜି ଅନୁକୂଳ ହେବେ, ନିର୍ମାଣ କାର୍ଯ୍ୟ ଆରମ୍ଭ ହବ। ତେଣୁ ଜଗନ୍ନାଥ ମହାପ୍ରଭୁ ଆଉ ଶ୍ରୀମନ୍ଦିର, ଶ୍ରୀ ହଉଛନ୍ତି ମା ଲକ୍ଷ୍ମୀ। ତେଣୁ ଦେଖନ୍ତୁ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ ମଧ୍ୟ ସୁନା କିଣିଥାନ୍ତି। ତେଣୁ ଏଟା ସୁନା କିଣିଲେ କଣ ହବ, ସେ ଶ୍ରଦ୍ଧା ଭକ୍ତି ଆଉ ବହୁତ ଖୁସିର ସହକାରେ ଯାଇଛନ୍ତି। ଆଉ ଜୀବନ ଯେତେବେଳେ ଆନନ୍ଦମୟ ହେଇଯାଏ, ତେଣୁ ଆହୁରି ମଧ୍ୟ ସୁଖ ଶାନ୍ତି ଅଭିବୃଦ୍ଧି ହୁଏ। ଇଏ ହଉଛି ଗୋଟିଏ ଜିନିଷ। ଆଉ ଜ୍ୟୋତିଷ ଶାସ୍ତ୍ରରେ ସୁନାକୁ ବୃହସ୍ପତି ସହିତ ଯୋଡ଼ା ଯାଇଛି, ମାନେ ସୁନା ଧାତୁ ହଉଛି ବୃହସ୍ପତିର ଗ୍ରହ ସହିତ ଜଡିତ ହେଇକି ଥାନ୍ତି। ଯଦି ଆପଣ ସୁନା ବୃହସ୍ପତିକି ବଢେଇବା ପାଇଁ ଚାହିଁବେ, ଏବେ ଆପଣଙ୍କର 22 ତାରିଖ ଦିନ ବୃହସ୍ପତି ଚଳନ ହେଇଛନ୍ତି ମେଷ ରାଶିକୁ। ତେଣୁ ସୁନା କିଣିବା ଦ୍ୱାରା ଯୋଉମାନଙ୍କର ବୃହସ୍ପତି ମଧ୍ୟ ତା ଦେହରେ ଫଳ ଦେଇପାରିବେ। ବହୁତ ବଢିଆ, ଆପଣ କନକ ନ୍ୟୁଜକୁ ଆମେ ଧନ୍ୟବାଦ ଦବା। ଏଇ ଯୋଉ ପ୍ରଶ୍ନ ଗୁଡିକ ମାଧ୍ୟମରେ ଆପଣ ଆମର ପୁରାଣ ଶାସ୍ତ୍ରକୁ ଆଉ ଥରେ ମାନେ ତାକୁ ଉତ୍ଥାପନ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ବହୁତ ଗୁଡେ କାରଣ ଅଛି। ଏଇ ଦିନ ପରଶୁରାମ ମଧ୍ୟ ଜନ୍ମ ଲାଭ କରିଥିଲେ। ଏଇ ଦିନ ଭଗୀରଥୀ ଗଙ୍ଗାକୁ ଆବାହନ କରିକି ଶିବଙ୍କ ଜଟାରେ ସ୍ଥାପନ କରି ଗଙ୍ଗାଙ୍କର ମଧ୍ୟ ଅବତରଣ ହେଇଥିଲା। ଏଇ ଦିନ ଆମର ଯୁଧିଷ୍ଠିରଙ୍କୁ ଆମର ସୂର୍ଯ୍ୟଦେବ ମଧ୍ୟ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ। ତେଣୁ ଏଇଭଳି ବହୁତ ଗୁଡେ କାରଣ ଅଛି। ତେଣୁ ବହୁତ ଧନ୍ୟବାଦ ଭଉଣୀ ଆପଣଙ୍କର ଏଇ ପ୍ରଶ୍ନ। ଆଉ ଏ ସୁନା ସମସ୍ତେ କିଣିବା ଦ୍ଵାରା ସୁଖ ଶାନ୍ତିରେ ବୃଦ୍ଧି ହୋଇଥାଏ, ତା ମଧ୍ୟ ସତ୍ୟ। କାରଣ ଖୁସିରେ ଯାଆନ୍ତି, ଆପଣ ଖୁସିରେ ଯେକୌଣସି କାମ କରିବେ ତାହା ବଢିଥାଏ। ଆଉ ଗୋଟେ କଥା ଆମେ କହିବୁ, ଆଜି ଆମର ଓଡିଶାରେ ଉତ୍କଳୀୟ ପରମ୍ପରା ଏକ କୃଷି ଦିବସ ଭଳି ପାଳନ କରାଯାଏ। ମୁଠି ଆଜି ଅନୁକୂଳ ହବ। ଆଉ ମୁଠି ଅନୁକୂଳ ହବ କଣ, ଆଜି କ୍ଷେତ୍ରରେ ହଉଛି ଆମର ଧାନ ଆଜି ବୀଜ ବପନ କରାଯିବେ, ତାର ମଧ୍ୟ ତାତ୍ତ୍ୱିକ ମାନେ ମର୍ମ ଅଛି। ଇଏ ଶରୀର ହଉଛି କ୍ଷେତ୍ର ସଦୃଶ, ଏଠି ମୁଠି ଅନୁକୂଳ ହବ, ବୀଜ ବପନ କରାଯିବ। ବୀଜ ହଉଛି ନାମର ଜପ, ପ୍ରଭୁଙ୍କର ନାମ ଜପ। ଇଏ ଶରୀର ହଉଛି କ୍ଷେତ୍ର, ଇଏ ଶରୀର କ୍ଷେତ୍ରରେ ପ୍ରଭୁଙ୍କର ନାମର ବୀଜକୁ ଯଦି ବୁଣିଦେବା ତା ଅଭିପ୍ରାୟ ହବ। ଏଇ ସମୟରେ ଆମେ ଯାହା ବି କରନ୍ତି ସେଟା ବଢିଯାଏ ବୋଲି କୁହାଯାଏ। ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ପତି, ବିଶେଷ ଭାବରେ ଅକ୍ଷୟ ତୃତୀୟାରେ ସୁନା କିଣିବାର ପରମ୍ପରା ରହିଛି ଏବଂ ସୁନା ଯଦି ଆମେ କିଣୁଛେ ଘରେ ସୌଭାଗ୍ୟ ବୃଦ୍ଧି ଘଟୁଛି, ସୁଖ ସମୃଦ୍ଧି ଆସୁଛି। ଯେଉଁ ପରମ୍ପରା କାହିଁ କେବେଠୁ ରହିଆସିଛି, ଏଥିପାଇଁ ଗ୍ରାହକଙ୍କର ଭିଡ଼ ଜମିଥାଏ ଅକ୍ଷୟ ତୃତୀୟାରେ ସୁନା ଦୋକାନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ତାପସପତି ଜ୍ୟୋତିର୍ବିଦ।